ଯୁଆଡେ ଅନେଇଲେ ଲାଇଟ୍, ଫ୍ୟାନ ଗୋଟିଏ ନାହିଁ। ଶଳା ଝାଳ କହି କହି ପୁରା ପାଦକୁ ଯାଉଛି। ଆଉ ଲୁଙ୍ଗି ଖୋଲିଦେବି, ଆଉ ରଖିବି। ଏ ସବୁ କଲ ଯେ ଲାଇଟ୍ ସାଉଣ୍ଡ ଭଲ ଆଇଲ, ଇଏ ଗୋଟେ ଫ୍ୟାନଟେ ସିଷ୍ଟମ କରିପାରିଲନି। କଣ ମହାପାତ୍ରେ, ତମର କଣ ବଜେଟ ଏତେ ସର୍ଟ? ଶଳା ଏଡ଼େ ବଡ ଲୋକ, ତମେ ଗୋଟେ ଫ୍ୟାନଟେ କହିକି ଲଗେଇ ପାରିଲନି। ଏଇଟା ନୁହଁ ମାହାଲ ମାଣ୍ଡା। ଏ ଶଳା ମୋ ପୁଅ କୁଆଡେ ଗଲା କିରେ? ଏ ଶଳା କୋଉଠି ଗୋଟେ ବସି ଖାମ୍ବୁଥବ ଆଉ ବଡ ବେଗ ତ ଧରିଛି। ଆଉ ନଣ୍ଡା, ନଣ୍ଡା ବେ।
ବାଲୁ, ଏ ବା, ତୁ ଶଳା ନଣ୍ଡା ଡାକୁଛୁ ନା ମୋ ବା? ଏ ନାଇଁ ନାଇଁ, ଭୁଲ ହେଇଯିବ। ଏ ବାଲୁ, ଯାଉଛୁ ନା ବା? ଯାଉ।
ନଣ୍ଡା ପହିଲା ବେ, ପହିଲା।
ପଛିଯିବ ଖାଲି ତ।
ଖାଲି ବୁହାଇକି ପେଣ୍ଟ ସାର୍ଟ ଯାହା କରୁଛି, ଛି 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 ବେ।
ଏ ବାଲୁ।
ବୋଲ।
ଆଲୋ ଶଳା, ମୁଁ ଏଇଠି ବାହାବି।
କାଇଁ, ଏଠି କଣ ଖରାପ ହେଇଛି?
ଏ ବାଲୁ।
ବୋଲ।
ଶଳାଙ୍କର ଘର ନାହିଁ। ଶଳା ଗୋଟେ ଘରେ ଏସି ଲଗେଇ ନାହାନ୍ତି, ଦେଖୁନୁ ଝାଳ ବାହାରିକି ପୁରା ଭିଜି ଗଲାଣି ନା ବା।
ଝାଳରା କହି କହି ଯାଉଥିବ ନା?
ବାଲୁ।
ବୋଲ।
ପୁରା ଦେହଠୁ ଗୋଡ ଯାଏ କୋଉ ଭିତରେ ବୋଲି ପଶିକି ଖାଲି ବୋହି ଯାଉଛି।
ଓ। ଖାଲି କନ କନ।
ଏ ବାଲୁ।
ବୋଲ।
ମୁଁ ଏଇଠି ବାହାବି।
କଣ ପାଇଁ?
ତାର ଘର ନାହିଁ କି ଦୁଆର ନାହିଁ।
ହଁ।
ଚାଳ ଘର, ମୁଁ ଏଇଠି ବାହାବି।
ଗୋଟେ ତ ଦେଖାଯାଉଛି ଏଇ ଯୋଉ ବାଉଁଶ ପତଳା କଣି। ଶଳା କହୁଛି ଯାହାର ଥବ ମୁଁ ବାହାବି ଗୋଟେ ଐଶ୍ୱର୍ଯ୍ୟା ରାୟ। ଏଇଠି ବାହାବୁନି, କଣ ପାଇଁ ବାହାବୁନି ବେ?
ବାଲୁ। ଆଙ୍କର ଗୋଟେ ଘର ନାହିଁ।
ଶଳା ମୁଁ ବୁଝିପାରୁନି, ତୁ ଶଳା ଘରକୁ ବାହାବୁ ନା ସେ ଝିଅକୁ ବାହାବୁ?
ବାଲୁ।
ବୋଲ।
ଆଲୋ, ମୁଁ ଝିଅକୁ ବାହାବି।
ତ ଝିଅକୁ ବାହାବୁ, ବାହାଉନୁ।
ଏ ବାଲୁ।
ବୋଲ।
ମୁଁ ଯୋଉ ଝିଅକୁ ବାହାବି।
ହଁ।
ମୁଁ ଯୋଉ ଝିଅକୁ ବାହାବି।
ଯିବି, ପାଖକୁ ଯିବି।
ଆସୁନ, କାନରେ କହିବି, କାନରେ।
ଯିବି। ହଁ।
ହଉ।
କହ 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 କହ।
ଏ ବାଲୁ।
ବୋଲ।
ମୁଁ ଯୋଉ ଝିଅକୁ ବାହାବି, ତାର ପୁରା ଗୋରା ଚମଡ଼ା ହେଇଥିବ।
ହଁ। ପୁରା ଚଏସ୍।
ଏ ବା, ଆଉ ତାର ଦିଟା ବଡ ଆଲୋ ଆଖି ଲୋ ବା, ଆଖି।
ହଁ। ଆଖି କହୁଛନ୍ତି।
ଶଳା ତୁ ସଦାବେଳେ ହିଷ୍ଟ୍ରିଆ ମାଇଣ୍ଡେଡ
ଶଳା
ବାଲୁ।
ଇଏ ନଣ୍ଡା, ବୋଲ।
ବାଲୁ।
ଏ ତୁ ଶଳା ସେ ଆଖିରୁ ତଳକୁ ଜମା ଖସୁନି।
କଣ?
ଆଖିରୁ ଦେଖ ଏଇଠି ଚାଖେଣ୍ଡେ ଦି ଚାଖେଣ୍ଡେ ଖସିଲେ କେତେ କଣ ଦେଖିବ।
ବାଲୁ।
ସେଇ ଶଳାଟି ଆଖିରେ ଲାଖିକି ରହ।
ଏ ବାଲୁ।
ବୋଲ।
ଏ ବା, ସେ ଝିଅର ଅଛି ତ?
ଏ ଶଳାକୁ ଜାବୁଡା ପକେଇଦେବି, ଯା ବେ ବାଛି। ଶଳା ସବୁ ଝିଅଙ୍କର ତ ଯାହା ଥିବ ତାର ସେୟା ଥିବ, ଆଉ ତାର ଗୋଟେ ଏକ୍ସଟ୍ରା ଥବ, ଏକ୍ସଟ୍ରା।
ଏ ବାଲୁ।
ବୋଲ।
ସେଇ ଝିଅର ଫିଗର୍ସଟା କେମିତି ମତେ ଟିକେ କହନ୍ତୁନି।
କହିଲା ବେ।
କାଲି ତ ବାଲୁ।
ଇଏ ନଣ୍ଡା, ଶଳା ମୁଁ ଯାହା ଦେଖୁଛି, ତୁ ତ ନ ଦେଖିଲୁ ପୁରା ପ୍ୟାଣ୍ଟ ସାର୍ଟ ନ୍ୟାହୁ ନ୍ୟାହୁ, ଆଉ ଦେଖିଲା ପରେ ତୁ ଛି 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 ଛି, ଶଳା ଗୋଟେ ନଦୀ ପୋଖରୀ କରିଦବୁ।
ହଁ। ଏ ବାଲୁ।
ବୋଲ।
ଏ ବା, ଏ ଦେଖିବାକୁ ଟିକେ କାହା ଭଳିଆ କହିଲୁ? ଏଇ ଯୋଉ ଆମ ବଲିଉଡ ହିରୋଇନ ମାଧୁରୀ।
ଯା, ଏଇ ତ ମୋବାଇଲ ପିଲାକୁ ଖାଇଛି। ଆଉ ସେ ବାପା ମା ଖଣ୍ଡେ ଖଣ୍ଡେ ଫୋନ ଧରେଇ ଦଉଛନ୍ତି, ପିଲା ତ ମାଇଲା ମାଧୁରୀ ନୁ ନୁ ନୁ, ଆଉ ସେ ହେଇଆକୁ ଦେଖି ପକେଇଛୁ। ଆଉ ଖାଲି ତ ମାଧୁରୀ ବା ମାଧୁରୀ ବୁଢୀ ହେଇଗଲାଣି। ନୂଆ ମାଲ କଥା କହ।
ଏ ବାଲୁ।
ବୋଲ।
ଆଉ ତାହେଲେ ଯୋଉ ଏଇ ଯୋଉ ମାଲଟା ମ, ଯୋଉ କରିନା, କରିନା।
କିଏ ବେ? ଏ ଶଳା ଇଏ ଆଉ ଛି ଛି କିଛି ଜାଣିଲାନି ବେ। ଏଇ ସେ ଶଳା କରିନା ଗୋଟାକୁ ଗୋଟେ ପଠାଣକୁ ବାହା ଶଳା ନମାଜ ପଢି ପଢି ତା କମର ବେଣ୍ଡ ହେଲା, ତା ଡେଟ୍ ଗଲାଣି।
ବାଲୁ। ହଁ
ତୁ ଶଳା ଚାରି ପାଖରେ ଅଟକିଛୁ, ଆଗକୁ ଯା ଟିକେ।
ବାଲୁ, ସେ ତାହେଲେ କାହା ଭଳିଆ ମତେ ଟିକେ କହୁନୁ।
ବୋଲ। ଏ ଦେଖି ନଥିବୁ ରେ, ମୋ ନିଶା ବାହାରକୁ ସନି ଲିଓନ ପୁରା ଫେଣ୍ଟା।
ଏ ବାଲୁ, ତୁ ଶଳାଟି ମୋ ବାଟି ଶଳା, ତୁ ଶଳାଟି ମୋ ବା ନା ବ୍ରହ୍ମ ରାକ୍ଷସଟା ବେ।
ବୋଲ। ଆଉ ମୁଁ କଣଟେ କି?
ହରେ ଶଳା, ସନି ଲିଓନି କି ମୁଁ ବାହା ହେବି?
କାହିଁ, କଣ ଖରାପ ତାଠୁ?
ଶଳା, ସେଇଟା ଭଲ ଝିଅ।
ଆବେ ତୁ ତ ଆଉ ଟିକେ ଆଗରୁ କହୁଥିଲୁ ତାର ବଟ ବଟ ବଟ, ଦେଖିକି କହିଲୁନି ବଟ ବଟ ବଟ।
ଏ ବାଲୁ, ନାଇଁ ନାଇଁ, ମୁଁ ସେଇ ଝିଅକୁ ବାହା ହେବି।
ବୋଲ। ଇଏ ନନା।
ବାଲୁ।
କାହିଁ, ତା ପାଖେ ଖରାପ କଣ?
ବାଲୁ, ମୁଁ ପରା ମୋବାଇଲରେ ତାର ଖରାପ ଭିଡିଓ ଦେଖିଛି।
ବୋଲ। ହୁଁ। ବହୁତ ଡେଭଲପ କରିଛି ମୋ ଟଙ୍କା କହିଲେ କଣ ହବ, 5G ଛୁଆ ଛାଡ଼ିବ ସେ। ଇଏ ନନା ତ ମୁଁ ତ ଦେଖୁଛି ତୁ ଆ ଭିତରେ ବହୁତ ଡେଭଲପ କରିଗଲାଣି। ଶଳା ତୁ ଏତେ ବାଟ ଆଗକୁ ପଳେଇଲୁଣି।
ଭଲ।
ଶଳା ମୁଁ ଭାବୁଛି ତୋ ମୁହଁରେ ଛତୁ ଫୁଟିଲା ଭଳିଆ ବ୍ରଣ କୁଆଡୁ ଆଉଛି, ଛାତ ଉପରକୁ ଯାଇକି ଖାଲି ଏଇଆ କରୁଛୁ।
ବାଲୁ, ମୁଁ ନୁହଁ କି, ମୁଁ ଏରାକ ସବୁଦିନ ଦେଖୁଛି।
ବୋଲ। ହଁ। ଇଏ ନନା, ଏଇ ଶଳା ମୁଁ କହିବା କଥା ଠିକ।
ବାଲୁ,
ଆଉ ଆମେ ଘରେ ହେଲୁ ଲୋକ ଯୋଡ଼ି, ମାଇକି ଲୋକ କେହି ନାହାନ୍ତି। ଶଳା ମୋ ବାଥରୁମ କାଟିରେ ଡେଲି ଝୋଟି ପକାଉଛି କିଏ? ତୁ ଶଳାଟି ପକାଉଛୁ ଆଉ।
ଏ ବାଲୁ, ବା
ବୋଲ। ଓ।
ତୁ ନୁହଁ କି, ତୁ ସେ କଥା ଛାଡେ।
ହଁ।
ଏ ବା, ତୁ ଗୋଟେ କାମ କଲୁ, ତୁ ସେ ଝିଅର ବାପାକୁ ଡାକେ, ତା ମାକୁ ଡାକେ, ଆଉ ତୁ ଡାଇରେକ୍ଟ ଗୋଟେ କାମ କର, ତୁ ଡାଇରେକ୍ଟ ସେଇ ଝିଅକୁ ଡାକୁନୁ।
ଖାଲି କନ କନ ହେଲୁ ରେ ପୁଅ, ଆଉ ଖାଲି କନ କନ। ରହ ଟିକେ, ଆଗ ଗରମ ଝାଳରେ ବୋହିଦେବୁ, ଇଏ ଥଣ୍ଡା ହେଇଗଲାଣି।
ଆଉ ଫୁଙ୍କି ଦେବି।
ଏ ଶୁଣ, ଫୁଙ୍କି ନା, ଆଉ ଫୁଙ୍କିଲେ ଇଆଡେ ହାଡେ ଉଡ଼ିଯିବ, ଲୋକ ଖରା ହେବେ। ଇଏ ଶୁଣି ଶଳା ଅପେକ୍ଷା କରୁନୁ, ଅପେକ୍ଷାର ଫଳ ମିଠା ବେ।
ବାଲୁ, ବାଲୁ, ନାକ ମୋର।
ବୋଲ। ଏ ଶୁଣି ନନା, ଜମା ଏପଟ ସେପଟ କରିବୁନି।
ହଁ, ନା
ଶଳା ତୋର ଏଇ ନାଳୁଆ ପ୍ରକୃତି ଦେଖିକି ଗାଁର କୋଉ ଝିଅ ଗୋଟେ ବାହା ହଉନାହାନ୍ତି।
ବାଲୁ, ଆଉ ନାଇଁ
ଶୁଣ ଶଳା, 2 ବର୍ଷ, ଶୁଣ ଶୁଣ ଶୁଣ, ଶଳା 2 ବର୍ଷ ପରେ ତୁ ତ 2 ବର୍ଷ ତଳେ ଥିଲୁ 30 କିଲୋ, ଶଳା 30 ବର୍ଷ ବେଳେ ହେଲା ବେଳକୁ ତୁ ଅଛୁ 20 କିଲୋ।
ବାଲୁ, ହଁ ବାଲୁ,
ଶଳା ବଢିଛୁ କେତେ, କମିଛୁ କେତେ? ତୁ ଶଳା କଣ କରୁଛୁ ମତେ ଆଗ କହ।
ଆଉ କଣ କରିବି ରେ, ପୁରା ଦେହରେ ନାଗୁନି।
ତୁ ଖାଲି ଦମକଳ ଅଫିସ ଚଲେଇଲୁ, ତୋର କଣ ଆଉ ହବ?
ବାଲୁ, ହଁ ବସି, ହଁ କେବେ, ହଁ
ହଉ ଶୁଣ, ଏଇଠି ଚୁପଚାପ ବସିବୁ, ଗୋଟେ ପ୍ଲାନ ପକେଇକି ଆଇଛି, ଜମା ଏପଟ ସେପଟ କରିବୁ ଯଦି ବାପା କରିବୁ, ଏଇଠି ଆମ ସୂର୍ଯ୍ୟାଦା ଦୋକାନ ସାଇଡ ଯୋଉ ନାଳ, ସିଧା ଗଡ଼ିକି ପଡିବୁ।
ହଁ ନାଇଁ ଲୋ, ହଁ
ଦାୟୀ ମୁଁ ରହିବିନି, ଚୁପ୍ ହେଇଯିବ। ମୁଁ ସେ ଝିଅର ବୋପାକୁ ଡାକୁଛି, ବସିବୁ ଯା
ହଁ, ମୁଁ ଏଠି ଠିଆ ହେଇଥିଲି।
ଠିଆ ହବୁ।
ହଁ,
ପେସେନ୍ସ ପ୍ରବଳରେ ପୁଅ। ଏ ମହାନ୍ତି, ଓ ମହାନ୍ତି, ଶଳା ବୁଢା ଶୋଇପଡିଛି ଆଉ।
ବାପା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ଓ
କଣ କି?
କଣ ପଳେଇଲ
କଣ କରିଥାନ୍ତ ମ?
ଆଜ୍ଞା?
କଣ ହେଲା?
ଆଜ୍ଞା ପ୍ରଣାମ।
ଏଇଟା ଶଳା କିଛି ଜାଣିଲାନି, ଦଶମ ଶ୍ରେଣୀ ତ କୋଭିଡରେ ଉଠିଛି, ଆଉ କଣ ଜାଣିବ? ଏ ଶଳା ଇଂଲିଶରେ କହୁନୁ, ଯାହା କହିବୁ ଇଂଲିଶରେ କହ।
ହେଲେ ବା, ଶଳା ମତେ ଟିକେ ଆଗରୁ କହିଲୁନି।
ବୋଲ। ତତେ ତ ଘୋଷେଇକି ଛାଡ଼ିବି ଆଉ।
ଏଇଠି I am ପ୍ରଣାମ।
ମାନେ ଓଡ଼ିଆ ଶବ୍ଦ?
ଏ ଓଡ଼ିଆ ଶବ୍ଦ ମାନେ ମା କଣ କି, ଇଏ ଏକମାତ୍ର ପୁଅ ନଣ୍ଡା କଥା କଣ କି ମା? ଏଇଠି ସେ ନୁହଁ କି ଏତେ ପ୍ରେମୀ ଯେ ଓଡ଼ିଆରୁ ଜମା ଇଂଲିଶ କି ଯାଉନି। ହଁ, ଯେମିତି କହିଲେ କହିଲୁ ମା, ଯେମିତି ମାତୃପ୍ରେମୀ, ଭାତୃପ୍ରେମୀ, ଝିଅ ପ୍ରେମୀ, ଆଉ ତ ଅଲଗାଟା ଜାଣିପାରୁଥବ କୋଉ ପ୍ରେମୀ ଆଉ।
ମଉସା, ତମର କଣ ମୋ ବାପାଙ୍କ ପାଖରେ କାମ ଥିଲା?
ହଁ ବୋଲ।
ମୋ ବାପା ତ ବାହାରକୁ ଯାଇଛନ୍ତି।
ଏ ମା, ଗୋଟେ କଥା କହିବାର ଥିଲା।
ହଁ। କୁହ।
ମୋ ପୁଅ ଇଂଲିଶ ଶବ୍ଦ ଭଲ କହୁଛି ଯେ, ହେଲେ ଏସୁଟାକୁ ଲଗେଇ ଦଉଛି। ଏସୁଟାକୁ ଲଗେଇଲା ବେଳେ ସେ କଣ କହୁଛି ଜାଣିଛୁ?
କଣ କହୁଛି?
ଯେମିତି ଗୁଲଗୁଲାକୁ କହୁଛି ଗୁଲଗୁଲାସ, ବରାକୁ କହୁଛି ବରାସ, ଚପକୁ କହୁଛି ଚପ୍, ଆଉ ହାତକୁ କହୁଛି ହାତସ, ମଟନକୁ କହୁଛି ମଟନ।
ତା ମାନେ?
ଓ, ତା ମାନେ କଣ କିଛି ନୁହଁ।
ଆରେ ବା, ତୁ ନୁହଁ କି ମୋ ମୁଣ୍ଡକୁ ଜମା ଟିଣ କରନି।
ବୋଲ।
ତୁ ଯୋଉ ଟିକେ ପୂର୍ବରୁ କହିଲୁ ଯୋଉ ଭାତୃପ୍ରେମୀ ମାତୃପ୍ରେମୀ, ଏ ଯୋଉ ଆମ ତଳ ସାହି ଉଷା, ଯାହାକୁ ମୁଁ ପ୍ରେମ କରୁଥିଲି, ଶଳା ମୁଁ ତାକୁ ପ୍ରେମ କରୁଥିଲି ନା ତା ମାକୁ ପ୍ରେମ କରୁଥିଲି କହିଲୁ?
ହଁ ରେ, ହଁ। ହଁ ମ। କରିଥିଲୁ ନା ମୁଁ କରିଥିଲି?
ଏ ବା, ତା ମାଟା ପରା କାଳିଟା।
ବୋଲ। ହଁ।
ଏ ବାଲୋ, ଇଏ କଣ ସେଇ ଝିଅ?
ବୋଲ। ଧରିଛି ଧରିଛି, ପୁରା ସେଣ୍ଟରଟାକୁ ଧରିଛି, ଇଏ ସେଇ ଝିଅ ବେ।
ଏ ବାଲୋ, କେଡେ କେଡେ ବଡ।
ବୋଲ। ଶଳା ନନା, କଣ ଏମିତି ହଉଛୁ ବେ? ଏଇ ନନା, ଟିକେ ପାଖକୁ ଆ, ପାଖକୁ ଆ।
ବାଲୋ, ଯିବି।
ଛବି ଦେଖିଲୁ, ଦେଖିଲୁ, ଯାଇକି ମାପଟା ନେ।
ଆ
ଖାଲ ଢିପ ଉଠାଣି ଗଡାଣି କିଛି ଛାଡ଼ିବୁନି, ଟୋଟାଲ ଟିପିକି ଧରିକି ଆସିବୁ।
ହଉ,
ଯା ଯା ଲୋ ବା, ଯା।
ହେଇଟି ତମର ନୁହଁ, ତମର ଦିଟା ବଡ ବଡ ଆଖି ଅଛି, ଆଖି ହେଇଟି। ଆଉ ନୁହଁ କି ତମର ପୁଚୁକା ପୁଚୁକା ଗାଲ ଅଛି। ହେଇଟି ତମର ଘର ଅଛି କି ନାହିଁ ମୁଁ ଟିକେ ଦେଖେ। ହେଁ, ଦେଖୁଛି। ଏ ବାଲୋ, ଅଛି ଅଛି।
ଏ ନନା, ଭଲରେ ମାପଟା ନେଇନୁ, ଆଉ ଥରେ ଟିକେ ଭଲ ଘର ମାପଟା ନେଇଯା, ଭଲ ନକ୍ସାଟାରେ।
ବାଲୋ, ଦେଖିବି ଦେଖିବି।
ହଁ, ଦେଖିଦେ ଦେଖିଦେ ଦେଖିଦେ।
ବାଲୋ,
ବୋଲ।
ଏ ବାହାଘର ଭାଙ୍ଗିଦେଲ। ଏ ବାଲୋ, ଆର ଏଇଟା ହାତଟା କେତେ ଟାଣ କିଲୋ।
ବୋଲ। ବହୁତ ପାଣି ଭିଡ଼ିଛି ରେ ପୁଅ।
ବାଲୋ, ଗୋଟେ ଜାବୁଡାରେ ମୋର ପୁରା ସାଉଣ୍ଡଲେସ୍ କରିଦେଲା।
ବୋଲ। ଆଉ ବୋଲ।
ଏ ବା, ମତେ ଆଉ କିଛି ଶୁଭୁନି। ଏ ବା, ତତେ ଶୁଭୁଛି?
ଓ, ଶୁଭୁଛି ରେ।
ଏ ବାଲୋ, ଆର ବଡ ବଡ ଆଖି ଜୁହାର।
ବୋଲ। ବୋହିଲା ବେ। ହଁ, ବୋଲ।
ଏ ବାଲୋ, ଆର ଟାଣ ହାତକୁ ଜୁହାର।
ହଁ।
ଏ ବା, ମୁଁ ଏଇଠି ବାହାବିନି, ମୁଁ ଯାଉଛି ଲୋ ବା, ମୁଁ ଯାଉଛି।
ଓ, ଇଏ ନନା ନୁ। ନାଇଁ ନନା, ଏ ନନା ରହ। ଆଲୋ ଏ କାଠିଆ ମହାନ୍ତି ପୁଅ ନଣ୍ଡା ଦେହରେ ହାତ ଦେଇଦେଲୁ, ଭଲ କଲୁ, ଘୁମ୍ପି ଦେଲୁ। ଆଲୋ ତୋର ଏ 12ଟା ଏ କାଠିଆ ମହାନ୍ତି ଆଖିର ଲେନ୍ସରେ ଗୋଟେ ଗାର ପଡି ରହିଗଲା। ଶଳା ମୋ ପୁଅକୁ ବଡ ବ୍ରହ୍ମଚଟ କରି ପକେଇଛି, ଗାର ବି ପକେଇଥିଲା, ମତେ ମାରିକି ଗାରଟାକୁ ଲିଭେଇଦେଲା। ହଉ, ଯାତ୍ରା ମହାବଳ ସଞ୍ଜୟ ଭୋଳ, ସଞ୍ଜକୁ ଫେରିବ ସଞ୍ଜୟ ଭୋଳ। ମା ଓଡ଼ିଆ, ବାପା ବିହାରୀ, ଆଉ ଯୋଉଠି ଦିମାଗ କାମ କରେ ନା ସେଠି ବାହାରେ ମୋ ଆନ୍ଧ୍ରା କରି। ଇଏ ଶଳା କଥା ପଦେ ବାଡଉଛି, ଯେତେ ଡୋଜ ଦଉଛି କାଟୁ କରୁନି। ଯଦି ଏପାଳି ଗୋଟେ ଘରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଆଲ୍ଲାହ କହିଲା ବୁଢା, ଭଗବାନ କହିଲା ବୁଢା, ହେଲେ ଦୈତାରୀ ପଣ୍ଡା କହିଲା ବୁଢା।